Hello friend, welcome to Niyukti Odisha YouTube channel. ଯୋଉ ପିଲାମାନେ ITI ରେ ଆଡମିସନ ନେବାକୁ ଚାହୁଁଛନ୍ତି, ITI ର ଇ ଆଡମିସନ 2022 ଷ୍ଟାର୍ଟ ହେଇସାରିଛି। ଏଇ ଯୋଉ ଫର୍ମ ଫିଲ୍ଅପ୍ ଆପଣ କରିବେ, ITI admission form fill up କରିବେ, ଏଇ ଫର୍ମ ଫିଲ୍ଅପ୍ ଆପଣ କେମିତି କରିବେ, ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ କଣ କଣ ଏଜୁକେସନ କ୍ୱାଲିଫିକେସନ ଦରକାର, କଣ କଣ ଡକୁମେଣ୍ଟ ସବୁ ଅପଲୋଡ କରିବାକୁ ପଡିବ, ଫର୍ମ ଫିଲ୍ଅପ୍ ଆପଣ କେମିତି କରିବେ, ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫର୍ମ ଫିଲ୍ଅପ୍ କେମିତି କରିବେ। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ITI ଆଡମିସନର ଫର୍ମ ଫିଲ୍ଅପ୍ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଇଏ ଯୋଉ ଦେଖୁଛନ୍ତି, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ତରଫରୁ ଏ ଆଡଭର୍ଟାଇଜମେଣ୍ଟ ଆସିଛି। ଏ ଆଡଭର୍ଟାଇଜମେଣ୍ଟ ଆସିଛି, ରାଜ୍ୟ ସରକାରୀ ଓ ବେସରକାରୀ ITI ମାନଙ୍କରେ 2022-23 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ। ଆପଣଙ୍କର ଆଡଭର୍ଟାଇଜମେଣ୍ଟ ରହିଛି। ITI ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ, ଆପଣଙ୍କ ପ୍ରାଇଭେଟରେ ITI ରେ ଆପଣ ନାମ ଲେଖିବା ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି। ଫର୍ମ ଫିଲ୍ଅପ୍ ଯୋଉ ଆପଣଙ୍କର ଷ୍ଟାର୍ଟ ହେଇଛି, 23/6/2022ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିବ, ଫର୍ମ ଫିଲ୍ଅପ୍ ଆପ୍ଲାଏ ର ଲାଷ୍ଟ ଡେଟ୍ ରହିବ 12/7/2022 ଆପଣଙ୍କର ରହିବ। ଜୁଲାଇ 12 ଯାଏ ଆପଣ ଆପ୍ଲାଏ କରିପାରିବେ। ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ଯୋଉ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଦରକାର, ଆପଣ ଲେଖିଛି ଦଶମ ଶ୍ରେଣୀ ପାସ୍, ଅଷ୍ଟମ ଶ୍ରେଣୀ ପାସ୍। ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ବି ITI form fill up କରିପାରିବେ, ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ବି ଆପଣ ITI form fill up କରିପାରିବେ। ତାରିଖ ଯୋଉ ଏଜ ଲିମିଟ ରଖାହେଇଛି, 1/8/2022 ତାରିଖ ସୁଦ୍ଧା 14 ବର୍ଷ ବୟସର ହୋଇଥିବା, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଆପଣ 14 ବର୍ଷ କମ୍ପ୍ଲିଟ କରୁଥିବା ଦରକାର। 1/8/2022 ସୁଦ୍ଧା ଆପଣ 14 ବର୍ଷ କମ୍ପ୍ଲିଟ କରୁଥିବା ଦରକାର। ଫର୍ମରେ ଆପ୍ଲାଏ କଲା ପରେ ଯଦି ଆପଣଙ୍କ କିଛି ହେଲ୍ପ ଦରକାର, ଆପଣଙ୍କ ଯଦି କିଛି ଡାଉଟ ଅଛି, ଆପଣଙ୍କ ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ତାହେଲେ ଏଇ ନମ୍ବର, ହେଲ୍ପଲାଇନ ନମ୍ବର ଆପଣ କଣ୍ଟାକ୍ଟ କରିକି ଆପଣ ତାଙ୍କର ହେଲ୍ପ ନେଇପାରିବେ। ଜାଣିବା ITI e admission form fill ଆପଣ କେମିତି କରିବେ। ଫ୍ରେଣ୍ଡ, ଇଏ ଯୋଉ ଦେଖୁଛନ୍ତି, ସାମ୍ସ ର ଆପଣଙ୍କର ଅଫିସିଆଲ ୱେବସାଇଟ ଅଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ ପହଞ୍ଚିବେ। ୱେବସାଇଟ ଆସିଲା ପରେ ଆପଣଙ୍କୁ ଶୋ କରୁଛି Skill Development and Tech Education ଆପଣ ଶୋ କରୁଛି। ତା ତଳେ ଆପଣ ଶୋ କରୁଛି ITI, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣଙ୍କର ଓପନ ହେଇଯିବ। ଆପଣଙ୍କ ଏଠି ଆପଣଙ୍କର ଆଡଭର୍ଟାଇଜମେଣ୍ଟ, ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଖିଲେ, ଆପଣଙ୍କ ଆଡଭର୍ଟାଇଜମେଣ୍ଟ ଆପଣ ୟା ଉପରେ କ୍ଲିକ୍ କରି ଆପଣ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ କରିପାରିବେ। ଏଠି ଆପଣଙ୍କର ରହିଛି କମନ ପ୍ରସ୍ପେକ୍ଟସ ଆପଣ ରହିଛି। ଆପଣ ଆର ଉପରେ କ୍ଲିକ୍ କଲେ ଆପଣଙ୍କ ପ୍ରସ୍ପେକ୍ଟସଟା ଆପଣ ଡାଉନଲୋଡ ହେଇଯିବ। ଏଠି ଆପଣ ଲେଖିଛି ITI ଇ ଆଡମିସନ 2022। ଆପଣଙ୍କର ଇ ଆଡମିସନ ଯୋଉ 2022 ର କଣ କଣ ସବୁ ରହିଛି, ଆପଣଙ୍କର ପ୍ରାଇଭେଟ କଲେଜ, ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ଫି କେତେ ରହିବ, ଆପଣଙ୍କ ସବୁ ଏଠି ସବୁ ଦେଇଦେଇଛି। କେମିତି ଆପଣ ଆପ୍ଲାଏ କରିବେ, ଟୋଲ ଫ୍ରି ନମ୍ବର ଆପଣ ଦେଇଛି, କଣ୍ଟାକ୍ଟ କେମିତି କରିବେ, ସବୁ ଆପଣଙ୍କ ଏଠି ସବୁ ଦେଇଦେଇଛି। ଆପଣଙ୍କ ଏଟା ଭଲ ଭାବରେ ଏଟା ପଢି ନେବେ। ଏଠି ଆପଣ ଡାଉନଲୋଡ କରି ଭଲ ଭାବରେ ପଢି ନେବେ। ଏଠି ଆପଣଙ୍କ ତଳେ ଯୋଉ ଶୋ କରୁଛି ଆପଣଙ୍କ ଇନଷ୍ଟିଚ୍ୟୁଟ, ଆପଣଙ୍କ ଯୋଉ 477ଟା ଇନଷ୍ଟିଚ୍ୟୁଟ ଅଛି, ITI institute ଅଛି, ଆପଣ ଏଠି ଶୋ କରୁଛି। ଇନଷ୍ଟିଚ୍ୟୁଟର କଣ୍ଟାକ୍ଟ ଇନଫର୍ମେସନ, ଆର ଉପରେ କ୍ଲିକ୍ କଲେ ଆପଣ କଣ୍ଟାକ୍ଟ ଇନଫର୍ମେସନ, ଯୋଉ ଇନଷ୍ଟିଚ୍ୟୁଟ ଆପଣ ଆଡମିସନ ନେବାକୁ ଚାହୁଁଛନ୍ତି, ସେଇ ଇନଷ୍ଟିଚ୍ୟୁଟ ଆପଣ କଣ୍ଟାକ୍ଟ ଇନଫର୍ମେସନ ଆପଣ ଏଠି ପାଇପାରିବେ। ଏଠି ଆପଣଙ୍କ ଷ୍ଟୁଡେଣ୍ଟ ରେଜିଷ୍ଟର, କେତେଟା ଷ୍ଟୁଡେଣ୍ଟ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, କେତେ ଜଣ ଆପ୍ଲାଏ କରିଛନ୍ତି, ଫି କେତେ ଜଣ ପେମେଣ୍ଟ କରିଛନ୍ତି, ଆପଣ ଏଠି ଶୋ କରିବ। ଆପଣ ଏଠି ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣଙ୍କୁ ଖୋଲିଯିବ। ଏଠି ଆପଣ ଲେଖୁଛି ସାଇନ୍ ଅପ୍, ଆପଣ ଲେଖୁଛି ଆପଣଙ୍କର ନେମ୍ ଅଫ the candidate, ଆପଣଙ୍କର ଫୁଲ ନେମ୍ ଆପଣ ଏଠି ଏଣ୍ଟର କରିବେ, ଭ୍ୟାଲିଡ ମୋବାଇଲ ନମ୍ବର ଏଣ୍ଟର କରିବେ, ଭ୍ୟାଲିଡ ଇମେଲ ଆଇଡି ଦେବେ, ଜେନେରେଟ OTP ଉପରେ କ୍ଲିକ୍ କରିବେ। ଜେନେରେଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣ ଗୋଟେ ପେଜ ଖୋଲିଯିବ, ପପଅପ୍ ଖୋଲିବ। ଆପଣ ଯୋଉ ମୋବାଇଲ ନମ୍ବର ଦେଇଥିବେ ଆଉ ଇମେଲ ଆଇଡି ଦେଇଥିବେ, ସେଇ ଇମେଲ ଆଇଡିରେ ଆପଣଙ୍କର OTP ଆପଣ ଯାଇଥିବ କି ମୋବାଇଲ ନମ୍ବର ଆପଣ OTP ଯାଇଥିବ, ସେଟା ଆପଣ ଦେଖିକି ଏଠି ଆପଣ ଯୋଉ OTP ଆପଣ ଯାଇଥିବ, ସେ OTP ଟା ଆପଣ ଏଠି ଏଣ୍ଟର କରିବେ। OTP enter କରି ଆପଣ ଗୋଟେ ପାସୱାର୍ଡ, ଆକାଉଣ୍ଟ ଲଗଇନ କରିବା ପାଇଁ ଗୋଟେ ପାସୱାର୍ଡ ଚୁଜ କରିବେ। ପାସୱାର୍ଡ ଯୋଉ ଆପଣଙ୍କର ରହିବ, ଆପଣଙ୍କର ଆଟଲିଷ୍ଟ ୱାନ୍ ଲୋୟର କେସ୍ ଥିବା ଦରକାର, ଅପର କେସ୍ ଥିବା ଦରକାର, ଗୋଟେ ନମ୍ବର ଥିବା ଦରକାର, ସ୍ପେଶାଲ କ୍ୟାରେକ୍ଟର ଥିବା, ମିନିମମ୍ ଯୋଉ ରହିବ 8 କ୍ୟାରେକ୍ଟର ଆପଣଙ୍କର ପାସୱାର୍ଡ ରହିବ। ଆପଣ ପାସୱାର୍ଡ ଏଠି କ୍ରିଏଟ କରିବେ। ଯୋଉ ପାସୱାର୍ଡ ଆପଣ କ୍ରିଏଟ କଲେ, ସେ ପାସୱାର୍ଡଟା ଆପଣ ଆଉ ଥରେ କନଫର୍ମ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ମେସେଜ ଶୋ କରିବ, "You have successfully registered" ଆପଣ ଶୋ କରିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଷ୍ଟୁଡେଣ୍ଟ ଲଗଇନ ପେଜ ଆପଣଙ୍କ ଏଠି ଓପନ ହେଇଯିବ। ଆପଣ ଏଠି ଯୋଉ ମୋବାଇଲ ନମ୍ବର ଦେଇ ଆପଣ ସାଇନ୍ ଅପ୍ କରିଥିଲେ, ସେ ମୋବାଇଲ ନମ୍ବରଟା ଆପଣ ଏଣ୍ଟର କରିବେ। ଆପଣ ଯୋଉ ପାସୱାର୍ଡ ଯୋଉ କ୍ରିଏଟ କରିଥିଲେ, ପାସୱାର୍ଡ ଯୋଉ ରଖିଥିଲେ, ସେ ପାସୱାର୍ଡ ଆପଣ ଏଣ୍ଟର କରିବେ। ଏଣ୍ଟର କରିକି ଆପଣ ଯୋଉ କ୍ୟାପଚା ରଖୁଛନ୍ତି, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରି ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟଟା ଆପଣଙ୍କ ଲଗଇନ ହେଇଯିବ। ଏଠି ଆପଣଙ୍କର ଶୋ କରୁଛି application form, choice filling, fee payment, CA validation, allotment, intimation download, admission taken। ଆପଣ ଏଠି ଏଇଟା ଶୋ କରୁଛି। ଆପଣଙ୍କ ଏଟା ସବୁ ଆପଣଙ୍କ ଯୋଉ ଆଡମିସନ ହେଇଯିବ, ହେଲେ ଏଇଟା ସବୁ ଆପଣଙ୍କ ସବୁ ଗ୍ରୀନ ଆପଣଙ୍କ ହେଇଯିବ।
ଆପଣଙ୍କର ଏଠି ଆପଣ ଆପ୍ଲାଏ ଯୋଉ କରିବେ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 12 ଜୁଲାଇ 2022, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଏଠି ଆପଣଙ୍କ ନାଁ ଆପଣଙ୍କ ଶୋ କରୁଥିବ। ଏଠି ଆପଣ ଡ୍ୟାସବୋର୍ଡ ରହିଛି, ଆପ୍ଲିକେସନ ଫର୍ମ ରହିଛି, ଚଏସ୍ ଫିଲିଂ ରହିଛି, ଫି ପେମେଣ୍ଟ ରହିଛି, ପ୍ରିଣ୍ଟ ସିଏଫ୍ ଆପଣଙ୍କର ରହିଛି, ହେଲ୍ପ ଡେସ୍କ ଆପଣ ରହିଛି, ପାସୱାର୍ଡ ବି ଆପଣ ଚେଞ୍ଜ କରିପାରିବେ। ଆପଣ ଆପ୍ଲିକେସନ ଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଏକାଡେମିକ କ୍ୱାଲିଫିକେସନ ଆପଣଙ୍କ ଏଠି ମାଗିବ। ଆପଣ ଏଠି ଆପଣଙ୍କର କ୍ୱାଲିଫିକେସନ ଆପଣ ଏଠି ସିଲେକ୍ଟ କରିବେ। 8 ପାସ୍, ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ନା 10th class fail ହେଇଛନ୍ତି ନା 10th class pass ହେଇଛନ୍ତି, ଆପଣ ଏହି ହିସାବରେ ଆପଣ ଏଠି ଆପଣଙ୍କର ଏଠି ଆପଣ ଚୁଜ୍ କରିବେ। ପାସ୍ ଯଦି ହେଇଥିବେ, ତାହେଲେ ଆପଣ ଏଠି ନେମ୍ ଅଫ ସ୍କୁଲ, ଆପଣ ଏଠି ବିଦ୍ୟାଳୟ ନାମ ଏଠି ଲେଖିବେ। କୋଉ ଇୟରରେ ପାସ୍ ଆଉଟ୍ ହେଇଛନ୍ତି 8 କ୍ଲାସ୍, ଆପଣ ଏଠି ଲେଖିବେ। ଆନୁଆଲ, ସପ୍ଲିମେଣ୍ଟାରୀ, ଆପଣ ଆନୁଆଲି, ଆପଣ ବାର୍ଷିକରେ ପାସ୍ ହେଇଛନ୍ତି ନା ସପ୍ଲିମେଣ୍ଟାରୀ ଆପଣ ପାସ୍ ହେଇଛନ୍ତି, ଆପଣ ଏଠି କଣ କରିବେ ନା ଆପଣ ଏଠି ଚୁଜ୍ କରିବେ। ଏଠି ଆପଣ ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ 10th class fail ହେଇଛନ୍ତି, ଯଦି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଏଠି 8 ବୋର୍ଡ ଆପଣଙ୍କର ସେକେଣ୍ଡାରୀ ଏଜୁକେସନ ଓଡ଼ିଶା କଟକ ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ ହେଇ ରହିବ, ଆପଣ ସିଲେକ୍ଟ କରିବେ। ଇୟର ଅଫ ଫେଲିଂ, ଆପଣ କେବେ ଫେଲ୍ ହେଇଥିଲେ, ଆପଣ 10th fail କେବେ ହେଇଥିଲେ ଆପଣ ଦେବେ। ଆନୁଆଲରେ ଫେଲ୍ ହେଇଥିଲେ, ସପ୍ଲିମେଣ୍ଟାରୀ ଫେଲ୍, ଆପଣଙ୍କ ହିସାବରେ ଆପଣ ଏଠି କଣ କରିବେ, ଆପଣ ଏଠି ଚୁଜ୍ କରିବେ। ରୋଲ ନମ୍ବର ଆପଣଙ୍କ ଏଠି 10thର ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ 10th pass ହେଇଥିବେ, ତାହେଲେ ଆପଣ 10th pass class ଉପରେ ଆପଣ ଟିକ୍ କରିବେ, କ୍ଲିକ୍ କରିବେ। Board of secondary education ଆପଣ ଏଠି ସିଲେକ୍ଟ ହେଇ ରହିବ। ଆପଣ ଏଠି ଆପଣ ଭଲ ଭାବେ ଏଠି ଚେକ୍ ଆଉଟ୍ କରିନେବେ। Board of Secondary Education Odisha Cuttack 01 ଆପଣ ସିଲେକ୍ଟ ହେଇ ରହିବା ଦରକାର। ଇୟର ଅଫ ପାସିଂ, କୋଉ ଇୟରରେ ଆପଣ ପାସ୍ ଆଉଟ୍ ହେଇଥିଲେ 10thରେ, ଆପଣ ଏଠି ଆପଣଙ୍କର ଇୟର ଅଫ ପାସିଂ ଆପଣ ଏଠି ଦେବେ। ଯେବେ ଆପଣ ପାସ୍ ଆଉଟ୍ ହେଇଥିଲେ, ଇୟର ଅଫ ପାସିଂ ଆପଣ ଏଠି ଦେବେ। ଆପଣଙ୍କର ରୋଲ ନମ୍ବର, 10thର ଯୋଉ ରୋଲ ନମ୍ବର ଥିଲା, ସେ ରୋଲ ନମ୍ବରଟା ଆପଣ ଏଠି ଏଣ୍ଟର କରିବେ। Mark grade secure in examination, ଆପଣଙ୍କର ମାର୍କ ଏଠି ଆପଣ ଭରିବେ। ଟୋଟାଲ ମାର୍କ ଆପଣ ଯୋଉ କ୍ୱାଲିଫିକେସନ ଭରୁଛନ୍ତି, ଏଟା ସିଲେକ୍ଟ କରୁଛନ୍ତି, ସେଇଥିରେ ଆପଣଙ୍କ ଟୋଟାଲ ମାର୍କ ଆପଣ କେତେ ଥିଲା, ମ୍ୟାକ୍ସିମମ୍ ମାର୍କ ଆପଣ, ଟୋଟାଲ ମାର୍କ ଆପଣ ମ୍ୟାକ୍ସିମମ୍ କେତେ ଥିଲା, ସିକ୍ୟୁର କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି, କେତେ ନମ୍ବର ଆପଣ ସେଇ ଏକ୍ଜାମରେ ରଖିଛନ୍ତି। ଇଂଲିଶରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଇଂଲିଶରେ କେତେ ମାର୍କ ରଖିଛନ୍ତି। ମ୍ୟାଥମେଟିକ୍ସ ଆପଣ କେତେ ମାର୍କ ଥିଲା, ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଛନ୍ତି। ସାଇନ୍ସ ସେମିତି ଆପଣ କେତେ ମାର୍କ ଥିଲା, କେତେ ମାର୍କ ରଖିଛନ୍ତି। ସୋସିଆଲ ସାଇନ୍ସରେ ଆପଣ କେତେ ମାର୍କ ଥିଲା, କେତେ ମାର୍କ ରଖିଛନ୍ତି। ଗ୍ରେଡ୍ ଆପଣଙ୍କର କଣ ରହିଛି, A1, A2, ଯାହା ଆପଣଙ୍କ ଗ୍ରେଡ୍ ଅଛି, ଗ୍ରେଡ୍ ଆପଣଙ୍କ ସିଲେକ୍ଟ କରିବେ। Have you pass 10th board exam compartmentarily? ଦଶମ ଶ୍ରେଣୀ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି କି? ଆପଣ ଯଦି ଦଶମ ଶ୍ରେଣୀ ଆପଣ କମ୍ପାର୍ଟମେଣ୍ଟାଲ ପାସ୍ କରିଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କମ୍ପାର୍ଟମେଣ୍ଟାଲ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆପଣଙ୍କର ଶୋ କରିବ। ଇଂଲିଶ ଫେଲ୍ ଆପଣ ମାର୍କ କେତେ, ମ୍ୟାଥମେଟିକ୍ସ ଫେଲ୍ ମାର୍କ ଆପଣ କେତେ, ସାଇନ୍ସ ଫେଲ୍ ମାର୍କ ଆପଣ ହିସାବରେ ଆପଣ ଏଠି ଆପଣଙ୍କର ସବୁ ଭରିବେ। ସୋସିଆଲ ଫେଲ୍ ମାର୍କ ଆପଣ କେତେ କେତେ, ଆପଣ ଏଠି ଆପଣଙ୍କର ଭରିବେ। ଯଦି ଆପଣ କମ୍ପାର୍ଟମେଣ୍ଟରେ ପାସ୍ କରିନଥିବେ ଦଶମ ଶ୍ରେଣୀ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଏକାଡେମିକ ଡିଟେଲ୍ସ ସେଭ୍ ସକ୍ସେସଫୁଲ ଆପଣ ହେଇଯିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପର୍ସନାଲ ଇନଫର୍ମେସନ ଆପଣଙ୍କୁ ଦେବାକୁ ପଡିବ। ଆପଣ ଏଠି ପର୍ସନାଲ ଇନଫର୍ମେସନ ଆପଣ ଏଠି ଭରିବେ। ଆପଣ ଏଠି ଆପ୍ଲିକାଣ୍ଟ ନେମ୍, ଦସ୍ତାକାରୀଙ୍କ ନାମ, ଆପଣଙ୍କର ନାଁ ଆପଣ ଏଠି ଫୁଲ ନେମ୍ ଆପଣ ଏଠି ଭରିବେ। ଆପ୍ଲିକାଣ୍ଟ ଆପଣ ନିଜ ନାମ ଆପଣ ଏଠି ଭରିବେ। ଫାଦର୍ସ ନେମ୍ ଆପଣ ଏଠି ଦେବେ। ମଦର୍ସ ନେମ୍ ଭରିବେ। ଜେଣ୍ଡର ଆପଣଙ୍କ କଣ ଅଛି, ମେଲ୍, ଫିମେଲ, ଯାହା ଆପଣଙ୍କ ଜେଣ୍ଡର ଅଛି ଜେଣ୍ଡର ଭରିବେ। ରିଲିଜିଅନ, ଆପଣଙ୍କର ରିଲିଜିଅନ କଣ ଅଛି, ଧର୍ମ କଣ ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣଙ୍କ ଅଛି ଆପଣ ହିସାବରେ ଆପଣ ଚୁଜ୍ କରିବେ। ଡେଟ୍ ଅଫ ବାର୍ଥ, ଆପଣ ଏଠି ଜନ୍ମ ତାରିଖ, ଆପଣ ଡେଟ୍ ଅଫ ବାର୍ଥ ଆପଣ ଏଠି କ୍ୟାଲେଣ୍ଡର ଆପଣ ଡେଟ୍ ଅଫ ବାର୍ଥ ଆପଣ ଚୁଜ୍ କରିବେ। ହାଇଏଷ୍ଟ କ୍ୱାଲିଫିକେସନ, ସର୍ବଶ୍ରେଷ୍ଠ ଶିକ୍ଷା ଯୋଗ୍ୟତା, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ ଆପଣଙ୍କ କଣ ଅଛି, 10th, 12th, 8, diploma, graduate, ଯାହା ଆପଣ କରିଛନ୍ତି ଆପଣଙ୍କ ଏଠି ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯାହା ଆପଣ କରିଛନ୍ତି ସେ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ, ଯାହା ଆପଣଙ୍କର ସର୍ବଶେଷ ଶିକ୍ଷା ଯୋଗ୍ୟତା ଯାହା ଆପଣ ଅଛି ଆପଣ ଚୁଜ୍ କରିବେ। ଫଟୋଗ୍ରାଫ ଆପଣ ଅପଲୋଡ କରିବେ। ଅପଲୋଡ ଫଟୋ ଉପରେ କ୍ଲିକ୍ କରିକି ଆପଣ ଫଟୋଗ୍ରାଫ ଅପଲୋଡ କରିବେ। ଫଟୋଗ୍ରାଫର ଯୋଉ ସାଇଜ ରହିବା ଦରକାର, ଜେପିଜି ଫର୍ମାଟରେ ହେଇଥିବା ଦରକାର। 20 କେବିରୁ 100 କେବି ଭିତରେ ଆପଣ ଫଟୋଗ୍ରାଫ ହେଇଥିବା ଦରକାର। ଆପଣ ଅପଲୋଡ ଫଟୋ ଉପରେ କ୍ଲିକ୍ କରିକି ଆପଣ ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବେ। ରେସିଡେଣ୍ଟ ଆଡ୍ରେସ, ଆପଣ ଘର ଠିକଣା ଆପଣ ଭରିବେ। ରାଜ୍ୟ ଆପଣଙ୍କ ଓଡ଼ିଶା ସିଲେକ୍ଟ ହେଇଯିବ ରହିବ। ଡିଷ୍ଟ୍ରିକ୍ଟ, ଆପଣ ଯୋଉ ଡିଷ୍ଟ୍ରିକ୍ଟ ଆପଣ ରହିଛନ୍ତି ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ବ୍ଲକ ଆପଣ ସିଲେକ୍ଟ କରିବେ, ଯାହା ଆପଣ ବ୍ଲକ ଅଛି। House number, street, village, post office, police station name ଆପଣ ଦେବେ। ପିନକୋଡ ଆପଣ ଦେବେ। ଆପଣଙ୍କ ଟେଲିଫୋନ ନମ୍ବର, ଯାହା ଆପଣଙ୍କ ଟେଲିଫୋନ ନମ୍ବର ଅଛି, ଟେଲିଫୋନ ନମ୍ବର ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିବେ। ମୋବାଇଲ ନମ୍ବର ଆପଣ ଏଠି ଶୋ କରୁଥିବ। ହ୍ୱାଟ୍ସଆପ ନମ୍ବର ଦେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ ନମ୍ବର ଦେବେ। ସେମ୍ ଆଜ୍ ମୋବାଇଲ ନମ୍ବର ଟିକ୍ କଲେ ଆପଣଙ୍କର ଦିଟା ମୋବାଇଲ ନମ୍ବର ଆପଣ ସେମ୍ ଆସିବ। I am providing my WhatsApp number to receive notification from SAMS, ଆପଣ ଏଠି ଟିକ୍ କରିବେ। ଯଦି ଆପଣ ଯୋଉ ହ୍ୱାଟ୍ସଆପ ନମ୍ବର ଦେଲେ, ସେଇ ହ୍ୱାଟ୍ସଆପ ନମ୍ବରରେ ଆପଣ ଯାହା ବି ନୋଟିଫିକେସନ ଅଛି, ଆପଣ ଏଥିରେ ହ୍ୱାଟ୍ସଆପ ନମ୍ବରରେ ପାଇବାକୁ ଚାହୁଁଛନ୍ତି, ଆପଣ ଟିକ୍ କରିବେ। ମେଲ୍ ଆଇଡି ଆପଣଙ୍କର ଶୋ କରୁଥିବ। ଆଧାର କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯାହା ଆପଣଙ୍କ ଆଧାର କାର୍ଡ ନମ୍ବର ଅଛି, ଆଧାର କାର୍ଡ ନମ୍ବର ଦେବେ। ରାସନ କାର୍ଡ ନମ୍ବର ଯଦି ଆପଣ ଅଛି, ଆପଣ ରାସନ କାର୍ଡ ନମ୍ବର ଏଣ୍ଟର କରିବେ। ଯଦି ଆପଣ ନାହିଁ, ଏଟା ବ୍ଲାଙ୍କ ଛାଡ଼ିଦେବେ।
ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଆପଣ ଏଠି ଭରିବେ। ଆପଣ ଏଠି ଆଇଏଫସି କୋଡ, ଆପଣଙ୍କ ନାଁରେ ଯୋଉ ଆପଣ ବ୍ୟାଙ୍କ ଥିବ, ବ୍ୟାଙ୍କର ଡିଟେଲ୍ସ ଆପଣ ଭରିବେ। ଆଇଏଫସି କୋଡ, ଯୋଉ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ଆଇଏଫସି କୋଡ ଦେବେ। ନେମ୍ ଅଫ ବ୍ୟାଙ୍କ, କୋଉ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁ ଦେବେ। ବ୍ରାଞ୍ଚ ନେମ୍ ଆପଣ ଦେବେ। ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ରିଜର୍ଭେସନ ଡିଟେଲ୍ସ ଆପଣ ଏଠି ଓପନ ହେଇଯିବ। ଆପଣଙ୍କ ଏଠି ରିଜର୍ଭେସନ ଡିଟେଲ୍ସ ଆପଣ ଏଠି ଭରିବେ। କାଷ୍ଟ ଆପଣଙ୍କ କ'ଣ ଅଛି? କାଷ୍ଟ ଆପଣ ଯାହା ଅଛି, ଆପଣଙ୍କ scheduled caste, scheduled tribe, OBC, SEBC, general, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଟିକ୍ କରିବେ। ଯୋଉ କାଷ୍ଟ ଆପଣଙ୍କ ଅଛି, କାଷ୍ଟ ହିସାବରେ ଆପଣ ଟିକ୍ କରିବେ। ଯୋଉ କାଷ୍ଟ ଆପଣ ସିଲେକ୍ଟ କରୁଛନ୍ତି, ତା ଆପଣ ଏଠି ବାରକୋଡ CCNR number ଆପଣ ଏଠି ଏଣ୍ଟର କରିବେ। ଆପଣ ଯୋଉ କାଷ୍ଟ ଯୋଉ ଆପଣ ଯୋଉ ଥବ, କାଷ୍ଟ ଯୋଉ ଥବ, ସେ କାଷ୍ଟର ଆପଣଙ୍କର ସାର୍ଟିଫିକେଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯୋଉ କାଷ୍ଟ ପାଇଁ ଆପଣ ରିଜର୍ଭ କରୁଛନ୍ତି, ସେ କାଷ୍ଟ ଆପଣ ଏଠି ଏଣ୍ଟର କରିବେ। ଆପଣ ଯୋଉ କାଷ୍ଟ ସେଇ କାଷ୍ଟରେ ଆପଣ ଏଠି ସିଲେକ୍ଟ କରିବେ। Whether parent working in any government, PSU, defense sector in Odisha? If yes, then you have to shown as employer certificate for reservation at government ITIs. ଆପଣଙ୍କ ପିତାମାତା ଓଡ଼ିଶା ରାଜ୍ୟରେ କୌଣସି ସରକାରୀ, ରାଷ୍ଟ୍ରୀୟ ଉଦ୍ୟୋଗ, ସେନାରେ କାର୍ଯ୍ୟରତ ଅଟନ୍ତି କି? ଯଦି ହଁ, ତେବେ ସଂରକ୍ଷଣ ପାଇବା ନିମନ୍ତେ ନିଯୁକ୍ତିଦାତାଙ୍କ ଠାରୁ ନିଯୁକ୍ତି ପ୍ରମାଣପତ୍ରର ନକଲ ଦାଖଲ କରିବାକୁ ହେବ। ଆପଣଙ୍କ ଯଦି କିଏ ଯଦି ପ୍ୟାରେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ, PSU, defence sector ଆପଣ ଜବ୍ କରୁଛନ୍ତି, ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଏଠି ଆପଣଙ୍କର ପ୍ରମାଣପତ୍ର, ଆପଣଙ୍କ ଯୋଉ ପ୍ୟାରେଣ୍ଟ ଯୋଉ ଜବ୍ କରୁଛନ୍ତି, ତାର ପ୍ରମାଣପତ୍ର ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆଇଟିଆଇ ରିଜର୍ଭେସନ ପାଇଁ ଆପଣ ଏଠି ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦି ଆପଣ ହେଇଥିବ, ଆପଣ ଏଠି ଟିକ୍ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ନଥିବେ, ତାହେଲେ ଆପଣ ଏଠି ଅନଟିକ୍ କରିବେ। ପିପୁଲ ୱିଥ୍ ଡିଜେବିଲିଟି, ଆପଣ PW category ହେଇଥିଲେ ଆପଣ ଏଠି ଟିକ୍ କରିବେ। ସ୍ପୋର୍ଟସ ପର୍ସନ ହେଇଥିଲେ ଟିକ୍ କରିବେ। ଏକ୍ସ ସର୍ଭିସ ହେଇଥିଲେ ଟିକ୍ କରିବେ। CRPF ହେଇଥିଲେ ଆପଣ ଟିକ୍ କରିବେ। ଯୋଉ କାଟାଗୋରୀ ଆପଣ ଅଛନ୍ତି, ପୋଲିସ ହେଇଥିଲେ ପୋଲିସ ଟିକ୍ କରିବେ। ଗ୍ରୀନ୍ କାର୍ଡ ହେଇଥିଲେ, ଯଦି ଆପଣ ଗ୍ରୀନ୍ କାର୍ଡ ଅଛି, ଗ୍ରୀନ୍ କାର୍ଡ ଆପଣ ଟିକ୍ କରିବେ। ମାଇନରିଟି କମ୍ୟୁନିଟି ଆପଣ ଅଛନ୍ତି, ତାହେଲେ ଆପଣ ମାଇନରିଟି ଟିକ୍ କରିବେ। ଯଦି ଆପଣ ଏଇ ଯୋଉ ଆପଣଙ୍କର ଅପସନ ଅଛି, ଯୋଉ ଅପସନ ଆପଣଙ୍କର ସୁଟେବଲ ଅଛି, ସେଇ ଅପସନ ଆପଣ ଏଠି ଟିକ୍ କରିବେ। ଯଦି ଆପଣ ନାହିଁ କିଛି, ଆପଣ ଏଟା ବ୍ଲାଙ୍କ ଛାଡ଼ିବେ। କିଛି ଟିକ୍ କରିବେ ନା, ବ୍ଲାଙ୍କ ଛାଡ଼ିବେ। Do you belongs to economical weaker section? ଆପଣ EWS କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି କି? ଯଦି ଆପଣ କହୁଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ନଥିବ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣ ଅପସନ ନଉନି କ'ଣ ପାଇଁ ନା ଆପଣ ଏଠି ଇନକମ୍ ଡିଟେଲ୍ସ ଫାଷ୍ଟ ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆପଣ EWS category ହେଇଥିବେ, ତାହେଲେ ଆପଣ ଇନକମ୍ ଡିଟେଲ୍ସ ଫାଷ୍ଟ ଆପଣ ଭରିବେ। ଆପଣଙ୍କର ପିତାମାନଙ୍କର ଆୟ ସମ୍ପର୍କରେ ସୂଚନା ଆପଣ ଏଠି ଦେବେ ଫାଷ୍ଟ। Are you an orphan? ଆପଣ ଯଦି ଆପଣଙ୍କ ପିତାମାତା ମାତୃହୀନ କି, ଆପଣ ଯଦି ପିତା ମାତୃହୀନ ହେଇଥିବେ, ଅର୍ଫାନ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ଆପଣ ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। ଫାଦର୍ସ ଅକୁପେସନ, ଆପଣଙ୍କ ବାପାଙ୍କର ଅକୁପେସନ କ'ଣ ଅଛି, ବୃତ୍ତି କ'ଣ ଅଛି? ଆପଣ businessman, government service, home maker, public sector, not applicable. ଯଦି ଆପଣ ଏଥିରୁ କିଛି ଅପସନ ନାହିଁ, ତାହେଲେ ଆପଣ not applicable click କରିବେ। ମଦର୍ସ ଅକୁପେସନ କ'ଣ ଅଛି? ଆପଣ ଏଠି ଆପଣଙ୍କର business, government service, home maker, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। Annual income of the parents, ଆପଣଙ୍କ ପ୍ୟାରେଣ୍ଟସଙ୍କର ଆନୁଆଲ ଇନକମ୍ କେତେ ଅଛି? 0ରୁ ଲକ୍ଷେ ଟଙ୍କା ରହିଛି, ଲକ୍ଷେ ଟଙ୍କାରୁ 2.5 ଲକ୍ଷ ଅଛି, 2.5 ଲକ୍ଷରୁ 8 ଲକ୍ଷ ଅଛି, ମୋର ଦେନ୍ 8 ଲାଖ ନା ଅଦର, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠି ଇନକମ୍ ସାର୍ଟିଫିକେଟ୍ ଆପଣ ଯୋଉ ବାହାର କରିଥିବେ, ଇନକମ୍ ସାର୍ଟିଫିକେଟରେ ଆପଣଙ୍କ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ, ଆପଣଙ୍କ ଏଣ୍ଟର ଭରିସାରିଲା ପରେ ଆପଣଙ୍କ ଏଠି ଆପଣଙ୍କର କ'ଣ ହେଇଯିବ? Do you belongs to weaker section of EWS category? ଆପଣ ଏଠି ୟେସ୍ କରିପାରିବେ। ଏଟା ଭରିସାରିଲା ପରେ ଆପଣ ୟେସ୍ କରିବେ। ଆପଣ ଯଦି ହେଇନଥିବେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Whether parents belongs to building a construction worker? ପିତା ମାତା ନିର୍ମାଣ ଶ୍ରମିକ ଶ୍ରେଣୀର କି? ଆପଣ ଯୋଉ ପିତା ମାତା ଥିବେ, ଆପଣ ଶ୍ରମିକ ଶ୍ରେଣୀର କି ଆପଣ ଏଠି ଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଲେବର କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। ନଥିବେ, ନୋ ଉପରେ ଏଠି ଆପଣ କ୍ଲିକ୍ କରିବେ। Are you interested for seat sponsor by OMC? OMC ଦ୍ୱାରା ପ୍ରାୟୋଜିତ ସିଟ୍ ପାଇଁ ଆପଣ ଆଗ୍ରହୀ କି? ଆପଣ ଯୋଉ ସ୍ପନ୍ସରସିପ୍ ପାଇଁ, OMC ଦ୍ୱାରା ଆପଣ ଯୋଉ ସ୍ପନ୍ସରସିପ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ କି? ଯଦି ଆପଣ ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ OMC village name, ଆପଣ ଯୋଉ OMC ରହୁଥିବେ, ଭିଲେଜ ନେମ୍ ଆପଣ ଏଠି ଦେବେ। ଯଦି ଆପଣ ସ୍ପନ୍ସରସିପ୍ ପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେଭ୍ ଆଣ୍ଡ ପ୍ରିଭ୍ୟୁ CAF ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଆପଣ ଏଟା ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ତଳକୁ ସ୍କ୍ରୋଲ କରିବେ, ଯାହା ଆପଣ ଭରିଛନ୍ତି ପ୍ରିଭ୍ୟୁ ଉପରେ ଆପଣ ସବୁ ଆପଣ ପ୍ରିଭ୍ୟୁ ଆସିବ। ଆପଣ ପ୍ରିଭ୍ୟୁଟା ଭଲ ଭାବରେ ଆପଣ ଚେକ୍ ଆଉଟ୍ କରିନେବେ। ଯଦି ଆପଣ କିଛି ଭୁଲଭାଲ କରିଛନ୍ତି, ଆପଣ କିଛି ଏଠି ଆପଣଙ୍କର କିଛି ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ click here to edit academic details ଆର ଉପରେ କ୍ଲିକ୍ କରି ଯୋଉଥିରେ ଆପଣ ଭୁଲ କରିଦେବେ, ସେଇଥିରେ ଆପଣ ତଳେ ଶୋ କରୁଛି click here to edit academic details। ଆପଣ ଯୋଉ ଡିଟେଲ୍ସ ଭୁଲ କରିଛନ୍ତି, ସେଇ ତା ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଆପଣ ଯଦି ପର୍ସନାଲ ରେସିଡେଣ୍ଟାଲ ବ୍ୟାଙ୍କ ଡିଟେଲ୍ସ ଭୁଲ କରିଛନ୍ତି, ଆପଣ ଆର ଉପରେ କ୍ଲିକ୍ କରିକି ଆପଣ ଏଟା ଭରିପାରିବେ। ଆପଣ ରିଜର୍ଭେସନ ଡିଟେଲ୍ସରେ ଆପଣ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣଙ୍କ ଏଠି Click here edit reservation income details ଆପଣ କ୍ଲିକ୍ କରିକି ଆପଣ ଏଟା ଭରିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ କରିଛନ୍ତି, ସବମିଟ୍ ଆପ୍ଲିକେସନ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣ ଶୋ କରୁଛି, "Are you sure want to submit application? Once submitted, you will not be able to modify further." ଆପଣ ସିଓର ଅଛନ୍ତି ସବମିଟ୍ ଆପ୍ଲିକେସନ କରିବା ପାଇଁ? ଯଦି ଆପଣ ଥରେ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ନେକ୍ସଟ ଟାଇମ୍ ଆପଣ କ'ଣ କରିବେ? ଏଡିଟ୍ କରିପାରିବେ ନାହିଁ। ଆପଣ ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଚେକ୍ ଆଉଟ୍ କରିକି ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମେସେଜ ଆସିବ, "You have successfully submitted application." ଆପଣ ଏଠି ମେସେଜ ଆପଣ ଆସିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଶୋ କରିବ କଂଗ୍ରାଚୁଲେସନ, ଆପଣଙ୍କ ନାଁ ଆପଣଙ୍କର ଶୋ କରିବ, ଆପଣଙ୍କ ଆପ୍ଲିକେଣ୍ଟ ନେମ୍ ଆପଣ ଶୋ କରୁଛି, ଆପଣଙ୍କ ଆପ୍ଲିକେସନ ନମ୍ବର, ରେଫରେନ୍ସ ନମ୍ବର ଆପଣଙ୍କ ଏଠି ଶୋ କରିବ। ଆପଣ ଟୋଲ୍ ଫ୍ରି ନମ୍ବର ଆପଣ ଦେଇଛି, ଯଦି କିଛି ପ୍ରୋବ୍ଲେମ ଥାଏ, ଟୋଲ୍ ଫ୍ରି ନମ୍ବରରେ ଆପଣ ଏଠି କଣ୍ଟାକ୍ଟ କରିପାରିବେ। Click here to fill choice option details. ଆପଣ ଏଠି ଆର୍ ଉପରେ କ୍ଲିକ୍ କରି ଆପଣ ଚଏସ୍ ଫିଲିଂ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପ୍ଲିକାଣ୍ଟ ଇନଫର୍ମେସନ ଆପଣଙ୍କୁ ଶୋ କରିବ, ବାରକୋଡ ନମ୍ବର ଆପଣଙ୍କୁ ଶୋ କରିବ, କ୍ୱାଲିଫିକେସନ କ'ଣ ଦେଇଛନ୍ତି, ଆପଣଙ୍କର କେତେ କେତେ ପରସେଣ୍ଟେଜ ଆପଣ ଶୋ କରିବ। ଇନଷ୍ଟିଚ୍ୟୁଟ ୱାଇଜ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ଟ୍ରେଡ୍ ୱାଇଜ ଆପଣଙ୍କର ଏଠି ଟ୍ରେଡ୍ ୱାଇଜ ବି ଆପଣଙ୍କ ଆସିପାରିବ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ କୋଉଥିରେ ଆପଣ ଆଡମିସନ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଠି ଚୁଜ୍ କରିବେ। ଇନଷ୍ଟିଚ୍ୟୁଟ ୱାଇଜ ଆପଣ ରଖିବେ। ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ ଆପଣ ଆଡମିସନ ନେବାକୁ ଚାହୁଁଛନ୍ତି, ଆଇଟିଆଇରେ କୋଉ ଡିଷ୍ଟ୍ରିକ୍ଟ ଆଡମିସନ ନେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଇନଷ୍ଟିଚ୍ୟୁଟ ଆପଣ ସିଲେକ୍ଟ କରିବେ। ଯୋଉ ଇନଷ୍ଟିଚ୍ୟୁଟ ଆପଣ ନେବାକୁ ଚାହୁଁଛନ୍ତି, ସେଇ ଇନଷ୍ଟିଚ୍ୟୁଟ ଆପଣଙ୍କ ଆସିବ। ସେଇ ଇନଷ୍ଟିଚ୍ୟୁଟ ଆପଣ ଏଠି ଚଏସ୍ ଫିଲିଂ ଦେବେ। ଫାର୍ଷ୍ଟ ଆପଣ ଗଭର୍ଣ୍ଣମେଣ୍ଟରେ ଫାର୍ଷ୍ଟ ଦେଇଦେବେ, ଡିଷ୍ଟ୍ରିକ୍ଟ ୱାଇଜ ଆପଣ ଗଭର୍ଣ୍ଣମେଣ୍ଟରେ ଦେଇଦେବେ। ତାପରେ ଟ୍ରେଡ୍, ଆପଣ କୋଉ ଟ୍ରେଡ୍ ନେବାକୁ ଚାହୁଁଛନ୍ତି, ଆପଣ ଟ୍ରେଡ୍ ଆପଣ ସିଲେକ୍ଟ କରିବେ। ଯୋଉ ଟ୍ରେଡ୍ ଆପଣ ନେବାକୁ ଚାହୁଁଛନ୍ତି, ସେ ଟ୍ରେଡ୍ ଆପଣ ଏଠି ସିଲେକ୍ଟ କରିବେ। ରେଗୁଲାର ଆଇଏମସି, ଆପଣ ଏଠି ରେଗୁଲାର ଆଇଏମସି ଦୁଇଟା ଅଛି। ଆପଣଙ୍କ ଏଠି ଆପଣଙ୍କ ହିସାବରେ ଆପଣ ଏଠି ଟିକେ ରହିବ। ହଷ୍ଟେଲ ନେବାକୁ ଚାହୁଁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ହଷ୍ଟେଲ ନେବାକୁ ଚାହୁଁନାହାନ୍ତି, ତାପରେ ନୋ ଉପରେ କ୍ଲିକ୍ କରିବେ। ଗୋଟେ ଚଏସ୍ ଫିଲିଂ ଆପଣଙ୍କ ଏଠି ହେଇଗଲା। ଆପଣ ଏଠି ଆଡ୍ ମୋର୍ ଉପରେ କ୍ଲିକ୍ କରି ଆଉ ଗୋଟେ ଆପଣ ଚଏସ୍ ଫିଲିଂ ଦେବେ। ଆପଣଙ୍କର ଗୋଟାଏ ଚଏସ୍ ଫିଲିଂ ଆପଣ ଏଠି ହେଇଗଲା। ଆପଣ ଏଠି ଡିଲିଟ୍ କରିପାରିବେ, ନହେଲେ ଆପଣ ଏଡିଟ୍ କରିପାରିବେ। ଆପଣ ଡିଲିଟ୍ କରି ଆଉ ଥରେ ଆପ୍ଲାଏ କରିପାରିବେ। ପାଞ୍ଚଟା ଚଏସ୍ ଫିଲିଂ ଆପଣ ଦେଇପାରିବେ। ଇନଷ୍ଟିଚ୍ୟୁଟ ଆପଣ ଦେବେ, ଟ୍ରେଡ୍ ୱାଇଜ ଦେବେ ନା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ? ଆପଣ ଫାଷ୍ଟ ସବୁ ଗଭର୍ଣ୍ଣମେଣ୍ଟ ଆପଣ ନେଇଦେବେ, ନହେଲେ ଯଦି ପ୍ରାଇଭେଟ ଦେଉଛନ୍ତି, ପ୍ରାଇଭେଟ କ୍ଲିକ୍ କରି ମୋର ପ୍ରାଇଭେଟ ଦେଇ ଦେଖାଇ ଦେଉଛି। ପ୍ରାଇଭେଟରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଇନଷ୍ଟିଚ୍ୟୁଟ ଆପଣଙ୍କ ଆସିବ। ପ୍ରାଇଭେଟ ଯୋଉ ଯୋଉ ସବୁ ଇନଷ୍ଟିଚ୍ୟୁଟ ଅଛି, ଡିଷ୍ଟ୍ରିକ୍ଟ ୱାଇଜ ଆପଣଙ୍କର ଇନଷ୍ଟିଚ୍ୟୁଟ ଆସିଯିବ। ଆପଣ ଏଠି ଇନଷ୍ଟିଚ୍ୟୁଟ ଦେଇଦେଲେ। ଟ୍ରେଡ୍ ଆପଣ କୋଉ ଟ୍ରେଡ୍ କରିବେ, ସେଇ କଲେଜ, ଯଦି ଆପଣ ଆଇଟିଆଇ ଅନୁସାରେ ଆପଣଙ୍କ ଟ୍ରେଡ୍ ଆପଣ ଯାହା ଅଛି, ଆପଣଙ୍କ ଟ୍ରେଡ୍ ଶୋ କରିବ। ରେଗୁଲାର ଆପଣ ଏଠି ରେଗୁଲାର ଆପଣ ଯୋଉ ଆପଣ କୋର୍ସ ଦେବ, ସେଟା ଆପଣ ଶୋ କରିବ। ହଷ୍ଟେଲ ନେଉଛନ୍ତି, ୟେସ୍ କରିବେ। ନେବାକୁ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରି ଆଡ୍ ମୋର୍ ଉପରେ କ୍ଲିକ୍ କରିବେ। ଆଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେ ଯୋଉ ଆପଣ ଫିଲ୍ଅପ୍ କରିଥିବେ, ସେଟା ଆପଣଙ୍କର ଦିଟା ଚଏସ୍ ଫିଲିଂ ଆପଣ ହେଇଯିବ। ମ୍ୟାକ୍ସିମମ୍ ଆପଣଙ୍କ ଡିଟେଲ୍ସ ଆପଣଙ୍କର ପାଞ୍ଚଟା ଆପଣ ଭରିଗଲା। ତାପରେ ଆପଣ ଏଠି ପାଞ୍ଚଟା ଦେଇ ସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପପ୍ ଅପ୍ ଶୋ କରୁଛି, "Are you sure you want to submit? Once you submitted, you will not able to modify choice further." ଆପଣ ଭଲ ଭାବରେ ଚେକ୍ ଆଉଟ୍ କରିନେବେ, ଭଲ ଭାବରେ ଭରି ନେବେ। ଯଦି ଆପଣ ଥରେ ସବମିଟ୍ କରୁଛନ୍ତି, ନେକ୍ସଟ ଟାଇମ୍ ଆପଣ ଏଡିଟ୍ କରିପାରିବେନି, ମୋଡିଫାଏ କରିପାରିବେନି। ଭଲ ଭାବରେ ଚେକ୍ କରି ୟେସ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଚଏସ୍ ଆଡେଡ୍ ସକ୍ସେସଫୁଲ, ଆପଣଙ୍କ ଚଏସ୍ ଫିଲିଂ ଆପଣ ହେଇଗଲା। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ନାଁ, unique reference number, date of birth ଆପଣ ଶୋ କରିବ, କାଟାଗୋରୀ ଶୋ କରିବ, କେତେ ଟଙ୍କା ଆପଣ ଆମାଉଣ୍ଟ ଫି ପେ କରିବାର ଅଛି ଆପଣଙ୍କ ଏଠି ଶୋ କରିବ। ଆପଣ ଏଠି ଆକ୍ସନ ଉପରେ ଆପଣ ପେ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣ "Are you sure you want to pay" ଉପରେ ଆପଣ ସିଓର ଅଛନ୍ତି ପେ କରିବା ପାଇଁ, ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଅପସନ ଆପଣଙ୍କ ଆସିଯିବ। Credit card, debit card, other bank debit card, internet banking, UPI through ଆପଣ ଏଠି ପେ କରିପାରିବେ। ଯୋଉ ଅପସନ ଆପଣ ସୁଟେବଲ, ସେଇ ଅପସନ ଆପଣ ଚୁଜ୍ କରିବେ। ଆପଣଙ୍କ ଯଦି ଡେବିଟ୍ କାର୍ଡ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି କାର୍ଡ ନମ୍ବର, ଡେବିଟ୍ କାର୍ଡର ନମ୍ବର, ଆପଣ ଏଠି ଯାହା ଯାହା details, debit card number, year, CVV ଯାହା ଆପଣଙ୍କ ଅଛି, ଆପଣ ଏଠି ଭରିବେ। ଭରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟଟା ଭେରିଫାଇ ହେବ। ପେମେଣ୍ଟ ଭେରିଫାଇ ହେଇ ପେମେଣ୍ଟଟା ସକ୍ସେସଫୁଲ ପେମେଣ୍ଟ ହେଇଯିବ। ହେଇଗଲା ପରେ ଆପଣଙ୍କ ଫର୍ମ ବି ଆପଣଙ୍କ ସବମିଟ୍ ହେଇଯିବ। ଫର୍ମ ସବମିଟ୍ ହେଇଗଲା ପରେ ଆପଣଙ୍କୁ ମେନ୍ ପେଜକୁ ରିଡାଇରେକ୍ଟ କରାଯିବ। ମେନ୍ ପେଜକୁ ଆସିଲା ପରେ ଆପଣଙ୍କର ଶୋ କରିବ ଆପ୍ଲିକେସନ ଫର୍ମ ଆପଣଙ୍କର ସବମିଟ୍ ହେଇସାରିଛି, ଚଏସ୍ ଫିଲିଂ ଆପଣ ଟିକ୍ ହେଇଯିବ। ଫି ପେମେଣ୍ଟ କରିସାରିଲା ପରେ ଆପଣ ଫି ପେମେଣ୍ଟ ବି ଆପଣ ଟିକ୍ ହେଇଯିବ। ତାପରେ ଆପଣଙ୍କ ଏଠି ପ୍ରିଣ୍ଟ ସିଏ ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟା ଆପଣ ଡାଉନଲୋଡ କରି ଆପଣଙ୍କ ପାଖରେ ରଖିପାରିବେ। ତାପରେ ଆପଣଙ୍କ ଯୋଉ ପ୍ରୋସେସ ଅଛି, ସିଏ ଭ୍ୟାଲିଡେସନ ଆପଣଙ୍କ ହବ, ଆଲଟମେଣ୍ଟ ଆପଣଙ୍କୁ ଦିଆଯିବ, ଇଣ୍ଟିମେସନ ଲେଟର ଆପଣ ଡାଉନଲୋଡ କରିପାରିବେ। ତାପରେ ଆପଣଙ୍କୁ ଆଡମିସନ ଆପଣ ନେଇସାରିଲା ପରେ ଆପଣଙ୍କର ଏଟା ଟିକ୍ ହେଇଯିବ। ଆପଣ ଏ ସବୁ ପ୍ରୋସେସ ଆପଣଙ୍କର ସବୁ ଫି ପେମେଣ୍ଟ କରିସାରିଲା ପରେ ଆପଣଙ୍କର ସବୁ ଏ ପ୍ରୋସେସ ଆପଣଙ୍କର ହେଇଯିବ। ଆପଣ ପ୍ରିଣ୍ଟ କରିକି, ଫି ପେମେଣ୍ଟ କରିସାରିଲା ପରେ ଆପଣ ପ୍ରିଣ୍ଟ କରିକି ଆପଣ ଆପଣଙ୍କ ଆପ୍ଲିକେସନ ଫର୍ମଟା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ ଫ୍ୟୁଚର ରେଫରେନ୍ସ ପାଇଁ। ମୁଁ ଆଶା କରୁଛି ITI e admission form fill up କେମିତି କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି।
ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପକାନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।